ଆଗରୁ ଟାହିଆକୁ ଛିଡ଼ାଇ ଦେଉଥିଲେ ସେବାୟତ। ରଥ ଚଢୁ ଚଢୁ ବିଗ୍ରହଙ୍କ ମୁଣ୍ଡରେ ଟାହିଆ ରହୁନଥିଲା, କିନ୍ତୁ ଏଥର ଟାହିଆକୁ ସେବାୟତମାନେ ଛିଡ଼ାଇଲେ ନାହିଁ। ରଥକୁ ଚଢ଼ିଲା ପରେ ଖୋଲି ନେଇଗଲେ ଟାହିଆ। ବର୍ଷ ବର୍ଷର ପରମ୍ପରାରେ ରୋକ ଲାଗିଛି। ଆମେ ଦେଖି ଆସୁଥିଲେ, ରଥ ଉପରେ ବିଗ୍ରହମାନେ ଚଢ଼ିଲା ପରେ ତାଙ୍କ ମଥାରୁ ଟାହିଆକୁ ଛିଡ଼ାଇ ନିଅନ୍ତି ସେବାୟତମାନେ। ଟାହିଆକୁ ପୁରା ଛିଡ଼ାଇ ଯିଏ ଯାହାର ନେଇ ଯାଆନ୍ତି। ସୁନ୍ଦର ଦିଶୁଥିବା ଟାହିଆ ପୁରା ନଷ୍ଟ ହୋଇଯାଏ। ହେଲେ ଚଳିତ ରଥଯାତ୍ରାରେ ଟାହିଆ ବିଲକୁଲ ବି ଛିଡ଼ି ନାହିଁ। ସେବାୟତମାନେ ଖୋଲି ନେଇଛନ୍ତି ଟାହିଆ। ହଁ ଆଜ୍ଞା, ପହଣ୍ଡିରେ ବିଜେ କରିବା ପରେ ରଥାରୂଢ଼ ହୋଇଛନ୍ତି ବିଗ୍ରହମାନେ। ମଥାରେ ଲାଗିଲା ବେଳେ ଯେମିତି ଥିଲା, ରଥରେ ଚଢ଼ିଲା ପରେ ମଧ୍ୟ ଠିକ୍ ସେମିତି ରହିଛି। ଏ ହେଉଛି ଗତ ବର୍ଷର ଚିତ୍ର। ରଥ ଉପରେ ବିଗ୍ରହମାନେ ଚଢ଼ିଲା ବେଳେ ତାଙ୍କ ମୁଣ୍ଡରୁ ଟାହିଆକୁ ଛିଡ଼ାଇ ନେଇଥିଲେ ସେବାୟତମାନେ। ରଥରେ ବିଜେ କରୁ କରୁ ସେବାୟତମାନେ ଭିଡ଼ି ନେଇଥିଲେ ଟାହିଆକୁ। ଆଉ ଏ ହେଉଛି ଆଜିର ଭିଡିଓ, ଯେଉଁଥିରେ ସେମିତି କିଛି ବି ହୋଇନାହିଁ। ବିଗ୍ରହମାନଙ୍କ ମଥାରୁ କେହି ଟାହିଆ ଛିଡ଼ାଇ ନାହାନ୍ତି। ଏହା କେବଳ ଚଳିତ ବର୍ଷ ହିଁ ଦେଖିବାକୁ ମିଳିଛି। ଏହାର କାରଣ ହେଉଛି, ରଥଯାତ୍ରାକୁ ନେଇ ହୋଇଥିବା ମିଟିଂରେ ଏହା ସ୍ଥିର କରାଯାଇଥିଲା। ମନ୍ଦିର ପ୍ରଶାସନ ବସି ସ୍ଥିର କରିଥିଲେ କି ମହାପ୍ରଭୁଙ୍କ ମଥାରୁ ଚଳିତ ଥର ଟାହିଆକୁ ଛିଡ଼ାଯିବ ନାହିଁ। ଏମିତି ଛିଡ଼ାଇବା ଦ୍ୱାରା ବିଗ୍ରହମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଥିବ। ସେଥିପାଇଁ ଏଥର ଟାହିଆକୁ ଖୋଲି ନିଆଯାଇଛି। ଯିଏ ବି ଟାହିଆକୁ ଛିଡ଼ାଇବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଯଦି ଦେଖିବା, କିଛି କିଛି ସେବାୟତ ଟାହିଆକୁ ଅଳ୍ପ ପରିମାଣରେ ଛିଡ଼ାଇ ନେଇଥିବା ମଧ୍ୟ ଭିଡିଓରେ ଦେଖାଯାଇଛି। Bureau report, Odisha Bhaskar.